ବ୍ରହ୍ମପୁର ଉପକଣ୍ଠରେ ବୁଲୁଛି ବାଘ। ଗୋଳନ୍ଥରା ପାଖରେ ବାଘ ଦେଖିଛନ୍ତି ଲୋକେ। ଏନ୍ଏଚ୍ ଅତିକ୍ରମ କରିବା ଭିଡ଼ିଓ ଭାଇରାଲ ହୋଇଛି। ରୋଲାଣ୍ଡ କଲେଜ ନିକଟରେ ରାସ୍ତା ଅତିକ୍ରମ କରିବାର ଭିଡ଼ିଓ ହୋଇଛି ଭାଇରାଲ। ବନ ବିଭାଗ ହାତରେ ଲାଗିଛି ବାଘର ଭିଡ଼ିଓ। ବାଘର ଉପସ୍ଥିତି ଅଛି ନା ନାହିଁ ବନ ବିଭାଗ କରୁଛି ତଦନ୍ତ। ଆଉ ଡିଏଫ୍ଓ କହିଛନ୍ତି ଚିହ୍ନଟ ହୋଇଛି ବାଘର ପାଦ ଚିହ୍ନ। ମହାବଳ କି କଲରାପତ୍ରିଆ ସେ ନେଇ ଚାଲିଛି ଅନୁଧ୍ୟାନ। ସ୍ଥାନୀୟ ଗାଁ ଲୋକେ ଭୟଭୀତ ନ ହେବା ପାଇଁ ପରାମର୍ଶ ଦିଆଯାଇଛି। ଲୋକେ ବାଘ ଦେଖିଲେ ତୁରନ୍ତ ଖବର ଦେବା ପାଇଁ ଦିଆଯାଇଛି ପରାମର୍ଶ। ଆଉ ଅଞ୍ଚଳବାସୀଙ୍କୁ ସଚେତନ କରୁଛନ୍ତି ବନ ବିଭାଗର ଟିମ୍। ବାଘର ଗତିବିଧି ଉପରେ ନଜର ରଖାଯାଇଥିବା କହିଛନ୍ତି ଡିଏଫ୍ଓ।
ଡ୍ୟାଶ୍ କ୍ୟାମ୍ ଭିଡ଼ିଓ ଆସିଥିଲା, ସେ ଭିଡ଼ିଓରେ ତ ଦେଖାଯାଉଛି ଆମର। ତାପରେ ପଗମାର୍କ ବି ମିଳିଥିଲା ସେ ଏରିଆରେ, और କିନ୍ତୁ ଏବେ ସେ ଏରିଆରେ ମୁଭମେଣ୍ଟ ନାହିଁ ଆମର, ଟିକେ ହାଇୱେରେ ମୁଭମେଣ୍ଟ ନାହିଁ ଏବେ। ଡେଲି ମର୍ଣ୍ଣିଂ ଇଭିନିଂ ପେଟ୍ରୋଲିଂ ବି ହେଉଛି ଆଣ୍ଡ ମର୍ଣ୍ଣିଂ ଇଭିନିଂ ଆମର ଗାର୍ଡ ଫରେଷ୍ଟର ଯାଇକରି ସଚେତନତା ଆୱାରନେସ୍ ବି କରାଉଛି। ଟ୍ରାକିଂ ଚାଲିଛି ଆରବିଟିର ଆମର, ଯେଉଁ ଯେତେ ବି ଅଗର କିଛି ଖବର ଆସିବେ ଆମର ତରଫରୁ, ସେ ଟ୍ରାକିଂ ଆମର କରାଯାଉଛି।
ବାଘ ଦେଖାଯିବା ପରେ ବର୍ତ୍ତମାନ ତନାଘନା ଆରମ୍ଭ କରିଛି ବନ ବିଭାଗ। ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛି। ତା ସହିତ ବାଘ କେଉଁ ଆଡ଼କୁ ଯାଇଥାଇପାରେ, ଜନସାଧାରଣ ଯଦି ଜାଣୁଛନ୍ତି ତାହେଲେ ତୁରନ୍ତ ଖବର ଦେବା ପାଇଁ ମଧ୍ୟ ପରାମର୍ଶ ଦିଆଯାଉଛି। ଆମେ ଅପଡେଟ୍ ଜାଣିନେବା। କୈଳାସ ଆମ ପ୍ରତିନିଧି ବ୍ରହ୍ମପୁରରୁ ଆମ ସହିତ ଯୋଡ଼ୁଛନ୍ତି। କୈଳାସ, ଅପଡେଟ୍ କ'ଣ ଅଛି? ବନ ବିଭାଗ ବର୍ତ୍ତମାନ ସୁଦ୍ଧା କ'ଣ ସବୁ ଚେଷ୍ଟା କଲାଣି ଏବଂ ବାଘ ବାସ୍ତବରେ ମହାବଳ ବାଘ ନା କଲରାପତ୍ରିଆ ବାଘ ତାହା ସ୍ପଷ୍ଟ ହୋଇପାରୁଛି କି?
ଦେଖନ୍ତୁ, ନିହାତି ଭାବେ ବୁବୁ, ଯଦି କହିବା ପାଖାପାଖି 2ରୁ 3 ମାସ ହେଲା ଗଞ୍ଜାମ ତଥା ଗଜପତି ସୀମାନ୍ତରେ ଏକ ମହାବଳ ବାଘ ବୁଲୁଥିବା ନେଇ ମଧ୍ୟ ଖବର ଯାହାକି ବିଭିନ୍ନ ସୋସିଆଲ ମିଡ଼ିଆରେ ଚାଲିଥିଲା ଏବଂ ସେହି କ୍ରମରେ ଯାହାକି ଗତ 3 ତାରିଖରେ ଏକ ଭିଡ଼ିଓ ଯାହାକି ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଭାଇରାଲ ହେଇଛି ଏବଂ ଏକ କାରର କ୍ୟାମେରାରେ ସେଇ ଭିଡ଼ିଓ କଏଦ ହୋଇଛି, ଯାହାକି ବ୍ରହ୍ମପୁର ଉପକଣ୍ଠ ଯେଉଁ ଗୋଳନ୍ଥରା ରହିଛି, ଗୋଳନ୍ଥରା ଥାନା ନିକଟରେ ରହିଥିବା ରୋଲାଣ୍ଡ କଲେଜ, ସେଇ ରୋଲାଣ୍ଡ କଲେଜ ନିକଟରେ ଜାତୀୟ ରାଜପଥ ପାର ହେଉଛି ଏକ ମହାବଳ ବାଘ ବୋଲି ବର୍ତ୍ତମାନ ଯାହାକି ସୂଚନା ମିଳିଛି। ତେବେ ଏହା ମହାବଳ ବାଘ କି କଲରାପତ୍ରିଆ ବାଘ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଉନଥିବା ବେଳେ ବାଘ ଚାଲିଥିବା ନେଇ ମଧ୍ୟ ସ୍ପଷ୍ଟ ହୋଇଛି, କାରଣ ସେଇ ନିକଟରୁ ହିଁ ସ୍ଥାନୀୟ ବାସିନ୍ଦାଙ୍କର ଯେତେବେଳେ ଅଭିଯୋଗ ଆସିଲା, ସେଇ ଅଭିଯୋଗକୁ ଭିତ୍ତି କରି ବ୍ରହ୍ମପୁର ବନ ବିଭାଗର ଏକ ଟିମ୍ ଯେଉଁ ରୋଲାଣ୍ଡ କଲେଜ ପରିସର ନିକଟରେ ରହିଥିବା ଏକ ବସ୍ତିରେ ମଧ୍ୟ ପହଞ୍ଚିଥିଲା ଏବଂ ସେଇ ବସ୍ତିରେ ଦେଖିଲା ବେଳକୁ ବାଘର ପାଦଚିହ୍ନ ମଧ୍ୟ ଠାବ ହୋଇଛି ଏବଂ ଏଠାରୁ ସ୍ପଷ୍ଟ ଭାବେ ଅନୁମାନ ହେଉଛି ବାଘ ଆସିଛି। ତେବେ ତାହା ମହାବାଳ କି କଲରାପତ୍ରିଆ ବାଘ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ତଥାପି ମଧ୍ୟ ଏଭଳି ଖବର ଯାହାକି ସେଇ ଅଞ୍ଚଳରେ ପରିବ୍ୟାପ୍ତ ହେବା ପରେ ସେମାନଙ୍କ ମଧ୍ୟରେ ଗୋଟେ ଭୟର ବାତାବରଣ ଦେଖିବାକୁ ମିଳିଥିଲା ଏବଂ ଏହାକୁ ଦୃଷ୍ଟି ରଖି ବନ ବିଭାଗର ଟିମ୍ ପ୍ରତିଦିନ ଗତ 3 ତାରିଖରୁ ଆଜି ପର୍ଯ୍ୟନ୍ତ ମଧ୍ୟ ସକାଳ ସମୟ ଏବଂ ସନ୍ଧ୍ୟା ସମୟରେ ଏକ ଟିମ୍ ମଧ୍ୟ ସେଠାରେ ଯାଇ ଲୋକମାନଙ୍କୁ ବୁଝାସୁଝା କରୁଛି, ସଚେତନ କରୁଛି, କୌଣସି ପ୍ରକାର ଭୟଭୀତ ନ ହେବା ପାଇଁ କହୁଛି ଏବଂ କେବଳ ଯେ ସଚେତନ ନାହିଁ ବରଂ ବାଘର ଗତିବିଧି ଉପରେ ମଧ୍ୟ ନଜର ରଖାଯିବା ନିମନ୍ତେ ବନ ବିଭାଗ ଟିମ୍ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର
କୈଳାସ, ଅନ୍ୟପଟେ ବନ ବିଭାଗ କ'ଣ ଅନୁମାନ କରୁଛି ଆସିଥାଇପାରେ ଏବଂ ଯଦି ବାଘ ବର୍ତ୍ତମାନ ଚାଲି ଯାଇଛି କେଉଁ ଆଡ଼କୁ ଯାଇଥାଇପାରେ?
ଯଦି ବାଘ ମିଳେ ତାକୁ କିଭଳି ଭାବେ ଟ୍ରାଙ୍କୁଲାଇଜ କରାଯିବ ସେ ନେଇ ମଧ୍ୟ ଦେଖନ୍ତୁ, ଗୋଟେ ଯାହାକି ସକାଳେ ସୂଚନା ମିଳୁଥିଲା ଯେ ଯେଉଁ ରହିଛି ଗୋଳନ୍ଥରାରୁ ପାଖାପାଖି 13 କିଲୋମିଟର ଦୂରେ ଯେଉଁ ଭୈରବୀ ମନ୍ଦିର ପାଖାପାଖି ଏକ ଗାଁ ରହିଛି, ସେଇ ଗାଁରେ 3ରୁ 4 ଗୋଟି ଛେଳି ସକାଳ ସମୟରେ ମରି ପଡ଼ିଥିଲା। ତେବେ ସେଇ ଛେଳି ଗୁଡ଼ିକ ବାଘ ହିଁ ମାରିଥିବା ନେଇ ମଧ୍ୟ ସେଇ ସ୍ଥାନୀୟ ବାସିନ୍ଦାମାନେ ଯେଭଳି ଭାବେ ଅଭିଯୋଗ କରିଥିଲେ, ଅଭିଯୋଗ କରାଯାଇ ବନ ବିଭାଗ ମଧ୍ୟ ଖବର ଦେଇଥିଲେ ଏବଂ ସେହି କ୍ରମରେ ବନ ବିଭାଗର ଟିମ୍ ମଧ୍ୟ ପାଖାପାଖି ଗୋଳନ୍ଥରାରୁ 15 କିଲୋମିଟର ପର୍ଯ୍ୟନ୍ତ ସେଇ ଟିମ୍ ବିଭିନ୍ନ ସ୍ଥାନକୁ ଯାଇ ଦେଖି ଆସିଥିଲା ଏବଂ ବର୍ତ୍ତମାନ ଆଜି କୌଣସି ପ୍ରକାର ତାଙ୍କର ପାଦ ଚିହ୍ନ ଠାରୁ ଆରମ୍ଭ କରି ବାଘର କୌଣସି ପ୍ରକାର ଟେର ପାଇନି। ତଥାପି ମଧ୍ୟ ବନ ବିଭାଗ ପାଖରେ ଯେତେବେଳେ ଏହି ଭିଡ଼ିଓ ପହଞ୍ଚିଛି ଏବଂ ଭିଡ଼ିଓ ପହଞ୍ଚିବା ପରେ ଏହା ସ୍ପଷ୍ଟ ମାନେ ମଧ୍ୟ ପ୍ରମାଣିତ ହୋଇପାରିଛି ଯେ ବାଘ ନିଶ୍ଚିତ ଭାବେ ଗୋଳନ୍ଥରା ଥାନା ଅଞ୍ଚଳର ପାଖାପାଖି 20ରୁ 25 କିଲୋମିଟର ମଧ୍ୟରେ ହିଁ ଚଳପ୍ରଚଳ କରୁଛି। ତଥାପି ମଧ୍ୟ ତାର ଗତିବିଧିକୁ ଉପରେ ନଜର ରଖିଛି ବନ ବିଭାଗ ଏବଂ ଖୁବ୍ ଶୀଘ୍ର ତାକୁ ଯଦି ସ୍ଥାନୀୟ ଲୋକମାନେ ଦେଖନ୍ତି ତେବେ ଖୁବ୍ ଶୀଘ୍ର ବନ ବିଭାଗ ମଧ୍ୟ ଖବର ଦେବା ନିମନ୍ତେ ମଧ୍ୟ ଲୋକମାନଙ୍କୁ ଅନୁରୋଧ କରାଯାଇଛି ଏବଂ ସେହି କ୍ରମରେ ଲୋକମାନେ ମଧ୍ୟ ବର୍ତ୍ତମାନ ଧୀରେ ଧୀରେ ଯେଉଁ ବନ ବିଭାଗକୁ ମଧ୍ୟ ସହଯୋଗ କରୁଛନ୍ତି, କାରଣ ସେମାନଙ୍କ ମଧ୍ୟରେ ପୂର୍ବରୁ ଭୟ ରହିଥିଲା, ଭୟର ବାତାବରଣ ଥିଲା। କିନ୍ତୁ ବର୍ତ୍ତମାନ ସକାଳ ସମୟ ଏବଂ ସନ୍ଧ୍ୟା ସମୟରେ ମଧ୍ୟ ବନ ବିଭାଗର ଟିମ୍ ପାଖାପାଖି 3ରୁ 4ଟି ଯେଉଁ ବସ୍ତି ରହିଛି, ସେଇ 3ରୁ 4ଟି ବସ୍ତିରେ ଯାଇ ଯାହାକି ସେମାନଙ୍କୁ ସୁରକ୍ଷା ଦେବା ନିମନ୍ତେ ମଧ୍ୟ ପ୍ରହରା ଦେଉଛନ୍ତି ଏବଂ ଅନ୍ୟପଟେ ବାଘକୁ କିଭଳି ଭାବେ ଟ୍ରାଙ୍କୁଲାଇଜ କରିପାରିବ, ବାଘର ଗତିବିଧିକୁ କିଭଳି ଭାବେ ଜଣାଯାଇପାରିବ, ସେ ନେଇ ମଧ୍ୟ ବନ ବିଭାଗ ସମ୍ପୂର୍ଣ୍ଣ ରୂପେ ପ୍ରଚେଷ୍ଟା କରୁଛି। ବିଭୁ।
ଧନ୍ୟବାଦ କୈଳାସ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଆମ ପ୍ରତିନିଧି କୈଳାସ ଯିଏକି ସୂଚନା ଦେଉଥିଲେ, ବାଘ ଦେଖାଯିବା ପରେ ବା ଭିଡ଼ିଓ ଭାଇରାଲ ହେବା ପରେ ବର୍ତ୍ତମାନ ବନ ବିଭାଗ ତତ୍ପରତା ପ୍ରକାଶ କରିଛି। ବାଘର ଗତିବିଧି ଉପରେ ବର୍ତ୍ତମାନ ଅନୁଧ୍ୟାନ କରାଯାଉଛି। ତା ସହିତ ସ୍ଥାନୀୟ ଅଞ୍ଚଳରେ ଯେଉଁ ଜନବସତି ରହିଛି, ସେସବୁ ଜାଗାରେ ମଧ୍ୟ ଲୋକଙ୍କୁ ସଚେତନ କରାଯାଉଛି। କାରଣ ଯଦି ବାଘକୁ ସେମାନେ ଦେଖନ୍ତି, ତାହେଲେ ତୁରନ୍ତ ବନ ବିଭାଗକୁ ଖବର ଦେବା ପାଇଁ କୁହାଯାଇଛି। ଏବଂ ସ୍ୱାଭାବିକ କଥା, ଯେତେବେଳେ ବାଘ କୌଣସି ଅଞ୍ଚଳରେ ଦେଖାଦିଏ, ଭୟର ବାତାବରଣ ମଧ୍ୟ ସୃଷ୍ଟି ହୋଇଥାଏ। ତେଣୁ ଲୋକେ ଭୟଭୀତ ଅଛନ୍ତି, ଚିନ୍ତିତ ଅଛନ୍ତି, କିନ୍ତୁ ସେମାନଙ୍କ ସହିତ ରହିଛି ବନ ବିଭାଗ, ଅର୍ଥାତ୍ ବନ ବିଭାଗ ସର୍ବଦା ସେମାନଙ୍କୁ ସଚେତନ କରିଆସୁଛି।